କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଗଞ୍ଜାମ ଜିଲ୍ଲା ଧରାକୋଟ ସୋରଡ଼ା ବ୍ଲକର କିସ୍ ଛାତ୍ରଛାତ୍ରୀଙ୍କୁ ଚତୁର୍ଦ୍ଦଶ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଗୌଡ଼ଗଠ ପଞ୍ଚାୟତଠାରେ ବଣ୍ଟାଯାଇଛି। ଗଞ୍ଜାମ ଜିଲ୍ଲା ଆଦିବାସୀ ଅଭିଭାବକ ସଂଘ ସଭାପତି ତଥା ଗୌଡ଼ଗଠ ସରପଞ୍ଚ ରାମ ଶବରଙ୍କ ଦ୍ୱାରା ବଣ୍ଟାଯାଇଛି। ଲଗାଣ ବର୍ଷା ଯୋଗୁଁ ଛାତ୍ରଛାତ୍ରୀଙ୍କ ଅଭିଭାବକ ଆସି ଶୁଖିଲା ଖାଦ୍ୟ ଗ୍ରହଣ କରିଛନ୍ତି। ଉପାନ୍ତ ଅଞ୍ଚଳରେ ରହି ମଧ୍ୟ ସହରୀ ପିଲାଙ୍କ ଭଳି ସବୁ ସୁବିଧା ପାଉଥିବା ନେଇ ଖୁସି ପ୍ରକାଶ କରିଛନ୍ତି ଅଭିଭାବକ। କରୋନା କାଳରେ ସେମାନଙ୍କ ପିଲା ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି। ଏହା ସହିତ ପ୍ରତି ମାସରେ ଡ୍ରେସ୍, ପୁସ୍ତକ, ପେନ୍, ଶୁଖିଲା ଖାଦ୍ୟ ପାଉଛନ୍ତି। ଏନେଇ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ପ୍ରତିଷ୍ଠାତା ଆମର ଯିଏକି ଅଚ୍ୟୁତ ସାମନ୍ତ ସାର୍, ସେ ଆମର ଅଧ୍ୟୁଷିତ ଅଞ୍ଚଳର ପିଲାମାନଙ୍କ ପାଇଁ ଯାହା ସୁବିଧା ରଖିଛନ୍ତି, ମୁଁ ବହୁତ ଖୁସି। ଆମ ପିଲାମାନେ ଯାହା ବି ଆଜି ଲକଡାଉନ୍ ହେଇକି ମଧ୍ୟ ଆଉ ଘରେ ଥାଇକି ଖାଦ୍ୟ ବ୍ୟବସ୍ଥାରେ ଆମର ଯାହା ବିସ୍କୁଟ, ଚଣା, ଚୁଡ଼ା ଆଉ ସୁଜି ଇତ୍ୟାଦି ସବୁ ପାଇଛନ୍ତି, ଆଉ ଡ୍ରେସ୍ ମଧ୍ୟ ପାଇକି ସେମାନେ ଖୁସିରେ ପଢ଼ାପଢ଼ି କରୁଛନ୍ତି।
ଯେହେତୁ ପିଲାଙ୍କର ପାଠପଢ଼ା ବନ୍ଦ ଅଛି, ସେଥିପାଇଁ ଆମେ କିସ୍ର ପ୍ରତିଷ୍ଠା ଶ୍ରୀଯୁକ୍ତ ଅଚ୍ୟୁତ କୁମାର ସାମନ୍ତ ଆମକୁ ଖାଦ୍ୟ ପଠାଇଛନ୍ତି। ଯେହେତୁ ଆମେ ପିଲାଙ୍କୁ ଡାକିକିରି ଆମେ ଘର ଘର ଯାଇ ଖାଦ୍ୟ ବଣ୍ଟନ କରୁଛୁ, ତା ସଙ୍ଗେ ସଙ୍ଗେ ଆମେ ପିଲାଙ୍କୁ ବହିପତ୍ର, ସମସ୍ତ ଖାଦ୍ୟ ଯୋଗାଣ କରିପାରୁଛୁ।
ସର୍ବପ୍ରଥମେ ତ ଧନ୍ୟବାଦ ଦେବି ଆମର କିଟ୍ କିସ୍ର ପ୍ରତିଷ୍ଠାତା ଏବଂ କନ୍ଧମାଳ ସାଂସଦ ଆଉ ଆମର ଆଦିବାସୀର ଦେବତା ଆମର ସାମନ୍ତ ସାର୍। ଗଞ୍ଜାମ ଜିଲ୍ଲାରେ 14ତମ ପର୍ଯ୍ୟାୟରେ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରାହେଉଛି। ଆମେ ଗଞ୍ଜାମ ଜିଲ୍ଲା ତରଫରୁ ସାର୍ଙ୍କୁ ଦୀର୍ଘାୟୁ କାମନା କରୁଛୁ ଯେ ଏହି ପ୍ରକାର ଯେଉଁ କାର୍ଯ୍ୟକ୍ରମ ଅହରହ ରହିକି ସବୁବେଳେ ଏ ଲକଡାଉନ୍ ସମୟରେ ପିଲାମାନଙ୍କର ସୁଖ ଦୁଃଖରେ ସାଥୀ ହେଇକି ଘରକୁ ଘର ଖାଦ୍ୟ ପଠାଉଛନ୍ତି, ସେଇଟା ଆମେ ଗଞ୍ଜାମ ଜିଲ୍ଲାର ଅଭିଭାବକ ସଂଘ ତରଫରୁ ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।